ତମେ ଏକଦମ ଠିକ କଥା କହିଛ। ଇଏ ହେଉଛି ଆମ ହାତ ତିଆରି ଲଡୁ, ଆକୁ ନେଇ ତମେ ଠାକୁରଙ୍କ ସାମ୍ନାରେ ରଖିପାରିବ।
ଭୂମି, ତୁ କେମିତିକା ମଣିଷ, ତତେ ଟିକେ ଲାଜ ଲାଗୁନି? ଆଜି ତୋରି ପାଇଁ ମୋ ପରିବାରର ସବୁ ମାନ ସମ୍ମାନ ତଳକୁ ଚାଲିଗଲା। ତୁ ହିଁ ସବା ଶେଷରେ ଆସିଛୁ ଆଉ ଘରର କବାଟ ମେଲା କରି ଆସିଥିବୁ। ଚୋରମାନେ ଆସିକି ଘରେ ପଶି ଲଡୁ ନେଇଯାଇଥିବେ। ତୋ ଦ୍ୱାରା କୌଣସି କାମ କେବେ ବି ଠିକ୍ ସେ ହବନି।
ଥାଉ ଶାନ୍ତି ଅପା, ଶୁଭ ବେଳା ଗଡ଼ି ଯାଉଛି। ତମେ ଘରକୁ ଯାଇ ନିଜ ନିଜ ଭିତରେ କଳି ତୁଟେଇବ। ତମ ଭୁଲ ପାଇଁ ଆମ ପୂଜା ବିଗାଡ଼ ନାହିଁ, ଜଲ୍ଦି ଭୋଗ ଲଗାଅ।
ଠାକୁର ଏମାନଙ୍କ ଦୋକାନ ଛଡ଼ା ନାଇଁ, ଠିକ କରିଛନ୍ତି। ଏମାନଙ୍କ ଏଇ ହିଁ ଦରକାର।
ପିଠା ତିଆରି କରି ଜାଣିନାହାନ୍ତି, ହେଲେ ବଡ ବଡ କଥା ଜାଣିଛନ୍ତି। ଆଲୋ ଆଲୋ, ଇଏ କଣ? ଏ ଲଡୁ ଭିତରେ କଣ ପୋକ?
ଆରେ, ତମ ଦୋକାନ ଲଡୁରେ ଏସବୁ କଣ?
ନା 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 ନା, ଇଏ ଲଡୁ ଆମର ନୁହେଁ। ଇଏ ଲଡୁ ତ ଆମେ ଆକାଶ ଘରୁ ଚୋରି କରିକି ଆଣିଥିଲୁ।
ବଡ ବୋହୂ ସିଏ, ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।